ସାଙ୍ଗମାନେ, ଡେ ପ୍ରୋଗ୍ରାମ ସାରିକି ନାଇଟ୍ ପ୍ରୋଗ୍ରାମ ଆଇଛୁ। ଆଜି ନାଇଟ୍ ପ୍ରୋଗ୍ରାମରେ କେତେ ଲୋକ ହେଉଛନ୍ତି, କ'ଣ ହେଉଛନ୍ତି, ଆପଣମାନଙ୍କୁ ସବୁ ଟିକିନିକି ଜଣେଇବି। ବର୍ତ୍ତମାନ ଆସିକି ଗ୍ରୀନ୍ ରୁମ୍ରେ ପହଞ୍ଚି ଯାଇଛୁ। ଗ୍ରୀନ୍ ରୁମ୍ ତ ଆପଣମାନେ ଜାଣିଥିବେ, ଯାତ୍ରା ପାର୍ଟିରେ ସେଇ ପାଲ ତଳେ ରୁହନ୍ତି। ଆମର ବି ବର୍ତ୍ତମାନ ଯାତ୍ରା ପାର୍ଟି କହିନେ ବି ଚଳେଇ। ସେଟା ହେଉଛି କାଳ୍ପନିକ, ଏଟା ହେଉଛି ପୌରାଣିକ ସଂସ୍ଥା। ସେଇଥିପାଇଁ ଆମକୁ ଘର ମିଳିଛି। କିନ୍ତୁ ଘର ଉପରେ ଦେଖନ୍ତୁ ଛାତ, ଏ କୋଉ ଛାତ, ଏ କୋଉ ଛାତ ଆପଣମାନେ ଜଣେଇବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆପଣମାନେ ଜଣେଇଦେବେ, ତାହେଲେ ଆପଣମାନଙ୍କ ପାଖକୁ 10 ଟଙ୍କା ଲେଖା ପଠେଇବି, ଫୋନ୍ ପେ କରିବି।
ଏ ମଧୁର ରାଜକଟକରେ ଏମିତି ଏକ ଆଦେଶ ପାଳିତ ହେବା ପୂର୍ବରୁ ଥରେ ପାତ୍ରୀ ମଧୁରାଧୀଶଙ୍କ ସହିତ ଏକ ଅଞ୍ଚଳ।
ଦେଖନ୍ତୁ, ଏହା ଆମ ପାର୍ଟିର କମେଡି ଟାଇଗର। ଟିକେ ହସି ଦଉନା ମୁହଁ ଟିକେ। କି ମୁହଁ, କି ସୁନ୍ଦର କମେଡି ଟାଇଗର କଂସ ଆମ ପାର୍ଟିର। ଠିଆ ହେଇଥିବ।
ସମୟ ଭାସୁଛି ଶୁଖିଲା ପତର। ସମୟ ଭାସୁଛି ମଣିଷ ଶୁଖିଲା ପତର। ପାପର ଚାଲୁଛି ମଣିଷ, ପାପର ଚାଲୁଛି ମଣିଷ ଜୀବନ। ସମୟ ଭାସୁଛି ମଣିଷ ଶୁଖିଲା ପତର।
ଜଗର।
ଆଜ୍ଞା ମଣିମା।
ମଣିମା, ମଣିମା ବୋଲି କାହାକୁ ଡାକୁଛ?
ଆପଣଙ୍କୁ।
ଯାହାକୁ ସଦା ସର୍ବଦା ମଣିମା ବୋଲି ଡାକୁଥିଲ, ଆଜିଠୁ ସେ ମଣିମାକୁ ଭୁଲି ଯାଅ ଡଗର, ମଣିମା।
ନାଇଁ ମଣିମା, ନାଇଁ, ଆପଣ ସେମିତି କୁହନ୍ତୁନି ମଣିମା।
ଦେଖ, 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 ମୋର ପ୍ରିୟ ପୁତ୍ର ବୀରାଧି ବୀର କଂସ, ତାରି କଥା ଅନୁସାରେ ତୁମକୁ ଯିବାକୁ ପଡ଼ିବ।
ଆଜ୍ଞା ମଣିମା।
ଆଉ ରାଜ୍ୟ ସାରା ଘୋଷଣା କରିଦିଅ, କଂସ ରାଜାର ଅଭିଷେକ ଉତ୍ସବକୁ ପାଳନ କରନ୍ତୁ।
ଆଜ୍ଞା ମଣିମା।
ଆଉ ନର୍ତ୍ତକୀ ମାନଙ୍କୁ ଡାକି ତାଙ୍କୁ ନାଚ ଗୀତରେ ତାଙ୍କ ମନକୁ ଆନନ୍ଦ କରାଅ।
ଆଜ୍ଞା ମଣିମା।
ଯାଅ।